ଇସ୍ରୋରେ ପୁରୀ ଶଙ୍କରାଚାର୍ଯ୍ୟ। ବହୁଚର୍ଚ୍ଚିତ ଚନ୍ଦ୍ରଯାନ 2 ମିଶନରେ କ'ଣ ରହିଥିଲା ଶଙ୍କରାଚାର୍ଯ୍ୟଙ୍କ ଭୂମିକା? କୁହାଯାଇଛି ଯେ ଇସ୍ରୋ ବୈଜ୍ଞାନିକମାନେ ଶଙ୍କରାଚାର୍ଯ୍ୟଙ୍କଠାରୁ ବୈଦିକ ଗଣିତ ସୂତ୍ର ନେଇ ଚନ୍ଦ୍ରଯାନ 2 ନିର୍ମାଣ ବେଳେ କାମରେ ଲଗାଇଛନ୍ତି, ଯାହାଦ୍ୱାରା ଚନ୍ଦ୍ରଯାନ 2 ଚନ୍ଦ୍ରପୃଷ୍ଠକୁ ସ୍ପର୍ଶ କରିବା ନେଇ ଆକଳନ କରୁଛନ୍ତି ବୈଜ୍ଞାନିକମାନେ। ତେବେ ଆସନ୍ତୁ ଜାଣିବା ଜଗତଗୁରୁଙ୍କ କେଉଁ ପ୍ରକାର ଗାଣିତିକ ସୂତ୍ର କାମରେ ଲଗାଇଛି ଇସ୍ରୋ। ଭାରତର ମିଶନ ଚନ୍ଦ୍ରଯାନ 2 ପ୍ରେରଣ ବେଳେ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଅନେକ ଦିଗ୍ଦର୍ଶନ ଓ ଉପଦେଶକୁ ଗ୍ରହଣ କରିଛି ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ, ଯାହା ମଧ୍ୟରେ ମୁଖ୍ୟତଃ ରହିଛି ଶଙ୍କରାଚାର୍ଯ୍ୟଙ୍କ ବୈଦିକ ଗଣିତ। କେବଳ ସେତିକି ନୁହଁ, ମିଶନ ପୂର୍ବରୁ ସଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଜେ ଶ୍ରୀହରିକୋଟା ସ୍ଥିତ ପ୍ରୟୋଗଶାଳା ପରିଦର୍ଶନ କରିଥିଲେ, ଯେଉଁଠି ବୈଜ୍ଞାନିକମାନଙ୍କ ସହ ବୈଦିକ ଗଣିତ ଓ ଚନ୍ଦ୍ରଯାନ ଉତ୍କ୍ଷେପଣ ସମ୍ପର୍କିତ ବିଚାର ବିମର୍ଶ କରିଥିଲେ। ଏହାପରେ ସଦ୍ଗୁରୁଙ୍କ ଠାରୁ ମିଳିଥିବା ବୈଦିକ ଗଣିତ ଚନ୍ଦ୍ରଯାନ 2କୁ ସଫଳ କରାଇବାରେ ବିଶେଷ ସହାୟକ ହେବ ବୋଲି ଦ୍ରୁତ ଆଶା ପୋଷଣ କରିଛି ଇସ୍ରୋ। ଏଠି ପ୍ରଶ୍ନ ଉଠୁଛି, ଇସ୍ରୋର ବୈଜ୍ଞାନିକମାନେ କାହିଁକି ଗ୍ରହଣ କଲେ ଶଙ୍କରାଚାର୍ଯ୍ୟଙ୍କ ଦିଗ୍ଦର୍ଶନ? ସୂଚନା କହୁଛି କି ଶଙ୍କରାଚାର୍ଯ୍ୟ କେବଳ ଜଣେ ଧର୍ମୀୟ ଗୁରୁ ନୁହନ୍ତି, ସେ ଏକାଧାରରେ ଜଣେ ବିଶିଷ୍ଟ ବୈଦିକ ଗଣିତ ଶାସ୍ତ୍ରୀ। ବିଭିନ୍ନ ପୁରାଣ ଯେମିତିକି ବାୟୁ ପୁରାଣ, ବିଷ୍ଣୁ ପୁରାଣ, ଭାଗବତ ଗୀତାରେ ପୃଥିବୀଠାରୁ ଚନ୍ଦ୍ରର ଦୂରତ୍ୱ ସମ୍ପର୍କରେ ବହୁ ପୂର୍ବରୁ ଆକଳନ ହୋଇଥିବା ତଥ୍ୟ ସଂଗ୍ରହ କରି ଇସ୍ରୋକୁ ଦେଇଛନ୍ତି। ମହାଭାରତରେ ଭୀଷ୍ମଙ୍କ ଆକଳନ ଅନୁସାରେ ଚନ୍ଦ୍ରମାର ବ୍ୟାସ 11,000 ଯୋଜନ ହୋଇଥିବା ବେଳେ ପରିଧି 33,000 ଯୋଜନ। ତେଣୁ ଏହି ଯୋଜନକୁ ଗାଣିତିକ ସୂତ୍ରରେ ମାଇଲରେ ପରିଣତ କରି ଚନ୍ଦ୍ରକୁ ଯିବା ପୂର୍ବରୁ ଏହାର ଦୂରତ୍ୱ ସମ୍ପର୍କରେ ବୈଜ୍ଞାନିକମାନଙ୍କୁ ସଠିକ୍ ଦୂରତ୍ୱର ହିସାବ ଦେଇଥିବାରୁ ନିର୍ଦ୍ଧାରିତ ସମୟରେ ଚନ୍ଦ୍ରଯାନ 2 ଜହ୍ନକୁ ଛୁଇଁବା ପ୍ରାୟ ନିଶ୍ଚିତ ବୋଲି ବୈଜ୍ଞାନିକମାନେ ବିଶ୍ୱାସ ରଖିଛନ୍ତି। ଏହା ଯଦି ସଫଳ ହୁଏ, ତେବେ ଏହି ସଫଳତାର ଶ୍ରେୟ ପୁରୀ ଗୋବର୍ଦ୍ଧନ ପୀଠର ପୀଠାଧୀଶକୁ ଯିବ, ଯାହା ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। Bureau report, DTV Odia.